ସମସ୍ତଙ୍କୁ ହ୍ୟାଲୋ ହାଏ। ଷ୍ଟ୍ରେସକୁ କରନ୍ତୁ ଟାଟା ବାଏ ବାଏ, ମୁଡକୁ କର ଅନ୍, ଟେନସନ୍ ହେଇଯିବ ଗନ୍। ଆଜିଠୁ ଆମର ସବୁ ବ୍ଲଗ ଆସିବ ଓଡ଼ିଆରେ, ସୋ ଆମ ସହିତ ଯୋଡ଼ିକି ରୁହନ୍ତୁ। ପ୍ଲିଜ୍ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ କରନ୍ତୁ ଯଦି ଭଲ ଲାଗୁଛି। ଆଜି ବର୍ତ୍ତମାନ ମୁଁ କିଛିଟା ଭିଡ଼ିଓ କ୍ଲିପ୍ ମୁଁ ସେୟାର କରିବି, ଯୋଉଟା ଆମେ ଲାଷ୍ଟ ଇୟର ଦିଲ୍ଲୀ ଯାଇଥିଲୁ ମୋ ଦିଦି ପାଖକୁ। ମୋ ବଡ଼ ଭଉଣୀ ଯିଏ, ସିଏ ରହୁଛି ଦିଲ୍ଲୀରେ ଗୁରଗାଁରେ, ଆଣ୍ଡ ମୋ ଜିଜୁ ବି ରହୁଛନ୍ତି ସେଠି। ତ ତାଙ୍କ ପାଖକୁ ମୋର ଆଉ ମୋ ମିସେସ୍ର ଯାଇଥିଲୁ ବୁଲିବାକୁ। ସେଠୁ ଆମେ ବହୁତ ସାରା ଜାଗା ବି ଏକ୍ସପ୍ଲୋର କରିଥିଲୁ ବାଇ ରୋଡ। ତ କିଛିଟା ମୁମେଣ୍ଟସ୍ ଆମେ ଏନ୍ଜୟ କରିଥିଲୁ ୱିଥ୍ ଫ୍ୟାମିଲି, ତ ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ଡେଫିନେଟଲି କମେଣ୍ଟ କରନ୍ତୁ।
ମୁହଁ ବ୍ଲାକ୍ ହେଇଯିବ ତୋର।
ଫୁଙ୍କ ଫୁଙ୍କ ଫୁଙ୍କ।
ମୁହଁ କଳା ହେଇଯିବ। ତୁ ସେ ପୁରା ଏକାଥରେ ପଳେଇ।
ଫାର୍ଷ୍ଟ ଟାଇମ୍ ଦେଖିଲି ଭାଇ, ମାନେ ଏତେ ମାନେ ଗୋଟେ କୋଇଲାକୁ ଫୁଙ୍କିବା ପାଇଁ ମୋ ଭଉଣୀ ଯୋଉ ଏକ୍ସାଇଟେଡ୍, ଓହ କି ଖୁସି! ତା ଜିନ୍ଦଗିର ବହୁତ ବଡ଼ ଗୋଟେ ଆଚିଭମେଣ୍ଟ। ଆଉ ଏଠି ମୋ ଆସିଷ୍ଟାଣ୍ଟ ଫଟୋଗ୍ରାଫର ମୋ ସ୍ତ୍ରୀ ପୁରା ଲାଗି ପଡ଼ିଛି ଜବରଦସ୍ତ କ୍ଲିପ୍ ନେବା ପାଇଁ। ଆଉ ଭାଇ, ତମେ ଯୋଉ ପୋଡ଼ା ପୋଡ଼ି କରି ଧୂଆଁ ଉଠେଇଲଣି, ଆହା, କ'ଣ ସିଏ ହେଇଛି! ଓହ, ଭାଇ ଆଗ ନିଜେ କରିଛନ୍ତି ବୋଲି ଗୋଟେ ଖାଇ ପକେଇଲେ। ଆରେ, ମୋ ସ୍ତ୍ରୀ ପାଖରେ ମୁଁ ନାହିଁ, ଦେଖୁନ କେମିତି ଏକା ଏକା ଖାଇଦଉଛି। ଓହୋ, କି ପ୍ରେମ ହେଲା, ବହି ଜଳିଲା। ଗାଇସ୍, ଲେଟ୍ ହେଲାଣି, ଜଲ୍ଦି ଜଲ୍ଦି ବାହାର। ଆରେ, ମୁଁ ଭାବୁଛି ମୁଁ ଲେଟ୍ ବୋଲି। ଆରେ ଆରେ ବାବା, ସେଠି ତ ପୁରା ବ୍ୟୁଟି ପାର୍ଲର ଖୋଲା ହେଇଛି। ହଉ, ଓହୋ, ଯୋଉ ସୁନ୍ଦର ରାସ୍ତା! ଓହ, କାଇଁ କହୁଛ ମ। ଭାଇ ଆମର ପୁରା ନାଚିକି ଘିରି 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 କରି ଚଲେ। ଆରେ ବାପ, ଟିକେ ଧୀରେ ଚଲା ରେ ପୁଅ। ବାପା ମାର ଗୋଟେ ବୋଲି ପୁଅ, ଭୋକ ଲାଗିଲାଣି, ଟିକେ ରୋଡ ସାଇଡ। ହଁ, ଭୋକ କହୁ କହୁ ମୋ ଭାଇ ମୋ କଥା ମାନେ। ଆରେ, ତମେ ନିଜେ ଏକା କ'ଣ ଖାଇଯାଉଛ ମ? ଦେଖୁନ, ଦିଟା ଏକ ଜଳହସ୍ତି ଭଳିଆ ଖାଲି ଗେମ୍ପି ଚାଲିଛନ୍ତି। ଆରେ ରୁହ, ରୁହ ରୁହ, ମୁଁ ଆସେ। ଛାଡ଼, ମୁଁ ଯାଏ ମୋ ସ୍ତ୍ରୀ ପାଖକୁ। କ'ଣ ଗୋଟେ କହିଲାଣି। ମୁଁ ବି ଗୋଟେ କିଛି ଗୋଟେ କହେ। ଗାଇସ୍, କୋଭିଡ ଯୋଗୁଁ ଆମକୁ ମିଳିଯାଇଥିଲା ଗୋଟେ 3 star or 4 star hotel ଶସ୍ତାରେ। ତା ଆମ୍ବିଆନ୍ସ ଏତେ ମସ୍ତ ଥିଲା ରାତିରେ, କହିଲେ ନ ସରେ। ବହୁତରୁ ବହୁତ ସୁନ୍ଦର ଥିଲା। ଆପଣମାନେ ଦେଖିପାରୁଥିବେ, ଏତେ ସୁନ୍ଦରଲି ସେମାନେ ଲାଇଟ୍କୁ ସଜେଇଥିଲେ, ବହୁତ ବଢ଼ିଆ ଲାଗିଲା। ମୁଁ ସେୟା କହୁଛି, ମୋ ସ୍ତ୍ରୀଟା କୁଆଡ଼େ ଗଲା ଆଜ୍ଞା? ମୁଁ ଖୋଜୁଥିଲି ପୁଲ୍ ପାଖରେ, ଦେଖିଲା ବେଳକୁ ମୋ ସ୍ତ୍ରୀଟି ଏ ଆମ୍ବିଏନ୍ସ ଦେଖିକି ଆଉ ତାର ପାଦ ରହିଲାନି, ଟିକେ ତାଥେଇଆ ତାଥେଇଆ ହୋ ହେଲା। ୟାକୁ ଦେଖିକି ଆମର ଆଉ ଗୋଟେ ସେ, ହଁ, ବାସ୍ ଆସିଗଲେ। ଆ ଆ ଉଁ, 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 ଏ ଡୁଙ୍ଗଚୁକ୍ ଡୁଙ୍ଗଚୁକ୍ ଡୁଙ୍ଗଚୁକ୍, ଓ ଓ ଓ ଉଁ, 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 ଉଁ। ଆରେ ବାବା ବାବା ବା, କି ନାଚ ହେଲା! ଆଉ ଭାଇ ଆମର ତ ଏଇଆକୁ ଦେଖିକି, ମୋ ଭଉଣୀର ଡ୍ୟାନ୍ସ ଦେଖିକି ହିଁ ଆକ୍ଚୁଆଲି ପଟି ଯାଇଥିଲେ। ଆଜା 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 ଆଜା, ଆରେ କି ନାଚ ତମର, ପୁରା ବଗୁଲିଆ ନାଚ ମୋ ଭଉଣୀ ନାଚିଲା। କିନ୍ତୁ ଜୋକ୍ସ ଆପାର୍ଟ ଗାଇସ୍, ଲେକିନ୍ ବହୁତ ଭଲ ନାଚିଛି। ତ ଏଠି ଆମେ ବର୍ତ୍ତମାନ ଗୋଟେ ବଡ଼ ଡିସ୍କସନ୍ ଅଛୁ, ଖାଇବା କ'ଣ। ସବୁ ତ କଥା ଆଜ୍ଞା 1200 1300 ଟଙ୍କା। ଆମେ ଭାବିଲୁ ଶସ୍ତାରେ ହୋଟେଲ ମିଳିଲା, ଖାଇବାଟା ଶସ୍ତାରେ ମିଳିବ। ଏଠି ଆଜ୍ଞା 1200 1300 ଟଙ୍କା ତଳକୁ ତ ଡାଲି ବି ମିଳୁନି। ଆମେ ଭାବୁଛୁ, ସେୟା କଥା ହେଉଛୁ, ଗୋଟେ ଗୋଟେ ଡାଲି କି ଗୋଟେ ଗୋଟେ ସୁପ୍ ମଗେଇକି 1/4 କରିଦେବା, ଖାଇଦେବା, ହେଲା। ପାଣି ଗ୍ଲାସେ ଗ୍ଲାସେ ପିଇକି ବହୁତ ନାଚିଲେ ଥିର୍ ଥାରେଇକି ଶୋଇକି ସକାଳୁ ହୋଟେଲରୁ ଖସିବା। ଓହ, ସକାଳର ବ୍ରେକଫାଷ୍ଟ ଆଜ୍ଞା ଥିଲା ଫ୍ରି, ଆଉ ପୁରା ନାଚିକି ଆମେ ଖାଇଛୁ ବାସ୍। ତାପରେ ଆଉ କ'ଣ, ବାହାରିଗଲୁ ଆମେ ଆମ ଡେଷ୍ଟିନେସନରେ। ମସ୍ତ ରୋଡ଼ ଦେଇକି ଶୀତ ଦିନର ପାଗରେ ମାସ୍କ ଲଗେଇକି, କୋଭିଡ଼ ଟାଇମ୍ ଥିଲା, ଆରାମସେ ଚାଲିଲୁ ବୁଲିବାକୁ ଆମ ନେକ୍ସଟ ଡେଷ୍ଟିନେସନକୁ। ଏଇଟା ଗୋଟେ କ'ଣ କାରାଗାର ଟାଇପ୍ର ଆମକୁ ଷ୍ଟାର୍ଟିଂରୁ ଦେଖାଗଲା। ମୁଁ ଫାଷ୍ଟ ତ ଜାଣିପାରିଲିନି ଏଇଟା କେଉଁ ଜାଗା, ବହୁତ ବର୍ଷ ତଳେ ଆସିଥିଲି। ତାପରେ ଯେତେବେଳେ ମୁଁ ଏଇ ହଲ୍ ଭିତରେ ଏଣ୍ଟ୍ରି କଲିନି କି ଆଜ୍ଞା, ଓହୋ, ତାପର ଯୋଉ ଏଇ ଦୃଶ୍ୟ, ସତରେ ଭାଇ, ମାନେ କହି ହଉନି, କିନ୍ତୁ ସେଇ ମୁମେଣ୍ଟ ଏତେ ପ୍ରିସିୟସ୍ ଲାଗୁଥିଲା। ବହୁତ ସୁନ୍ଦର ଦେଖାଯାଉଥିଲା ତାଜମହଲ ସେଦିନ, ବହୁତ ସୁନ୍ଦର। ସେଦିନ ନାହିଁ, ସବୁବେଳେ ଦେଖାଯାଏ, ମୋତେ ସେଦିନ ଟିକେ ବେଶୀ ଭଲ ଲାଗିଲା, କାରଣ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ବହୁତ ଦିନ ପରେ। ତ ଏମିତି କିଛି ଥିଲା ସେଦିନର ସିନ୍। ଆଉ ତାଜମହଲ ଆଗରେ ଫଟୋ ଉଠେଇବା ତ ଏଇଟା ବାଇ ଡିଫଲ୍ଟ, ଆଉ କ'ଣ ଅଛି। ଆମେ ଆଉ ଗୋଟେ ଦୁଇଟା ଆଙ୍ଗେଲ ଫଟୋ ନେଇଗଲୁ ଆଉ ତାପରେ ଚାଲିଲୁ ଆମ ନେକ୍ସଟ ଡେଷ୍ଟିନେସନକୁ। ସୋ ଭାଇ ଭଉଣୀମାନେ, ଯଦି ଆମ ଭିଡ଼ିଓ ଆପଣଙ୍କୁ ଟିକେ ବି ଭଲ ଲାଗିଛି, please do like, share, subscribe କରନ୍ତୁ। କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ଦିଅନ୍ତୁ। ଯଦି ଭଲ ନ ଲାଗିଛି, ସ୍କିପ୍ କରିପାରିବେ, ଇଗ୍ନୋର କରିପାରିବେ, ଆଭଏଡ୍ କରିପାରିବେ, but end of the day ଖୁସିରେ ରୁହନ୍ତୁ। Till then, tata, bye bye, Jay Jagannath.